ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଲେ କାମୁଡ଼ି ଦେଉଛି। ମନମୋହନ ସାମଲ ଆମର ବ୍ୟାପକ ଅଭିଯୋଗ ହେଇଥିଲା, ଗୋଟେ ଫାଷ୍ଟ ଅଫିସିଆଲ ଅଭିଯୋଗ ଆସିଲା। ଅନ୍ୟ ମନ୍ତ୍ରୀ ତ ବହୁତ ଅଭିଯୋଗରେ ବୁଡ଼ିଲେଣି। ଆରେ ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଲେ କାମୁଡ଼ି ଦେଉଛି। ତମେ ଯଦି ଧର ଚାନ୍ଦା ଫାନ୍ଦା ମାଲ ଆଦାୟ କରି ନେଲ କି କହିଲ ନାହିଁ ପଇସା ଦିଅ, ସିଏ ପ୍ରତିକ୍ରିୟା ହେବ, ଓକିଲ ବୁଦ୍ଧି ଖଟେଇ ଦେଲା। ତମେ ସେଠୁ ଖାତାପତ୍ର ଯେହେତୁ ଏ କଥା ସ୍ପଷ୍ଟୀକରଣ ମନମୋହନ ସାମଲ ଦେବା କଥା, ତାଙ୍କ ପାର୍ଟି ଦେବ, ଆମେ କହିବା ଉଚିତ ନୁହଁ। କିନ୍ତୁ ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ଦୁଇ ଜଣ ପିଲାଙ୍କ ନାଁ ଉଠୁଛି, ଖାଲି ନାଁ ଉଠୁନାହିଁ, ମାନେ ରିଜଲ୍ୟୁସନ୍ କରିକି ପଇସା ନିଆ, ପଇସା ତ ଦେଇପାରିବେ ହାତରୁ, ତେଣୁ ତ ରିଜଲ୍ୟୁସନ୍ ନିଆ ବିବାଦୀୟ ବିତର୍କିତ କଥା। ଏ କଥାରେ ବିଜେପି ତାର ଦଳ ତରଫରୁ ସ୍ପଷ୍ଟୀକରଣ ଦେବା କଥା, ସଭାପତି ଦେବା କଥା ଏବଂ ସିଏ ତାଙ୍କ ଦଳୀୟ ବ୍ୟାପାର। କିନ୍ତୁ ଯେହେତୁ ନୂଆ ସରକାର, ତୁମେ କହୁଥିଲ କାଲି ସକାଳେ ମାଇନ୍ସ ଦୁର୍ନୀତି କଥା କହୁଥିଲ, ସବୁ କଥା କହୁଥିଲ, ଏଇ ତଳସ୍ତଳିଆ କର୍ମୀ ନେତା ନାଁ ନେଲେ କି ନିଜେ ନେତାଙ୍କୁ ଦେଇନାହାନ୍ତି। କିନ୍ତୁ ଯେହେତୁ ବିବାଦୀୟ କଥା ଉଠିଲାଣି, ସରକାର ବର୍ଷେ ପୂର୍ଣ୍ଣ ନାହିଁ, ବହୁତ ନୂଆ ବିବାଦ ଯୋଡ଼ି ହେଇଛି। ମନମୋହନ ସାମଲ ଆମର ବ୍ୟାପକ ଅଭିଯୋଗ ହେଇଥିଲା, ଗୋଟେ ଫାଷ୍ଟ ଅଫିସିଆଲ ଅଭିଯୋଗ ଆସିଲା। ଅନ୍ୟ ମନ୍ତ୍ରୀ ତ ବହୁତ ଅଭିଯୋଗରେ ବୁଡ଼ିଲେଣି। ତେଣୁ ସେ ଦଳୀୟ ସଭାପତି ହିସାବରେ ସେ ଦୁଇ ଜଣ ପିଲାଙ୍କୁ ଡାକି ପୋଲିସ ଜେରା କରୁ। ତୁମେ ଏତେ କଥା କହୁଥିଲ, ଗୋଟେ ଫାଇନାନ୍ସିଆଲ କଥା ହେଉଛି, ଇଓଡବ୍ଲ୍ୟୁ ପୁଣି ସେଠି ଘାଣ୍ଟୁ ବୁଝୁ, ଇଓଡବ୍ଲ୍ୟୁ ଯଦି ଏକଥା ଇଓଡବ୍ଲ୍ୟୁ କଥା ଉଠିଲାଣି, ସେ କ୍ଲାରିଫିକେସନ୍ ଦିଅନ୍ତୁ। କାରଣ ଗୋଟେ ସଭାପତି ଦଳୀୟ ଗୋଟେ ଶାସକ ଦଳ ସଭାପତିଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସୁଛି, ଏ ଅଭିଯୋଗ ନିଶ୍ଚିତ ଚର୍ଚ୍ଚା ହେବ, ମାର୍କେଟରେ ବିଭିନ୍ନ କଥା ଉଠିବ, କଥା ପ୍ରସଙ୍ଗ ପରେ ଜଣାପଡ଼ିବ ପ୍ରକୃତରେ କଥା ସତ କେତେ ମିଛ କେତେ।